ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଏ ଭିଡ଼ିଓଟି ଦେଖିସାରିବେଣି। ମନ ଭିତରେ କିଛି କିଛି ଆପଣଙ୍କର ଗୋଟେ ସଙ୍କୋଚ ଆସିବଣି, ଆରେ ଏ ଜିନିଷଟି କ'ଣ? ସମସ୍ତେ ତ ଛତୁ ଖାଇବା ପାଇଁକି ଭଲ ପାଆନ୍ତି, କିନ୍ତୁ କରିପାରନ୍ତିନି। ବଜାରରେ ବିକ୍ରି ହେଉଥିବ, ତାକୁ ଯାଇ କିଣିକି ଆଣନ୍ତି। ଆପଣମାନେ ବି ଚାହିଁଲେ ଆପଣ ରହିବା ଘରେ ବି ଯଦି ଅଳ୍ପ କିଛି ଜାଗା ଅଛି, ତ ଆପଣ ଛତୁ ଚାଷ କିଛି କରିପାରିବେ। ମୁଁ ବି ଏମିତି ଭାବିକି ଛତୁ ଟିକେ ଘରେ କଲି। କମ୍ ଖର୍ଚ୍ଚରେ ପର୍ ଡେ 500 କିଲେ ଏମ୍ ଛତୁ ବାହାରିଲା। ଛତୁ ମଞ୍ଜି ଗୋଟେ ବୋଟଲ, ତା ଦାମ ହେଉଛି 20 ଟଙ୍କା, ତାକୁ କିଣିକି ଆଣିବେ। ଆଉ ଛଣ ବି କିଣିକି ଆଣିବେ। ଛଣ ଗୋଟେ ବିଡ଼ାକୁ ହେଉଛି 3 ଟଙ୍କା ଲେଖା, 15-20 ବିଡ଼ା କିଣିଦେବେ। ତାକୁ ଟୋଟାଲି ପିସ୍ ପିସ୍ କରି କାଟିଦେବେ, ମାନେ 6 ଇଞ୍ଚ 7 ଇଞ୍ଚରେ କାଟିଦେବେ। ତାକୁ ଦୁଇ ଚାରିଟା କୁଣ୍ଡରେ ତାକୁ ପାଣିରେ ବୁଡ଼େଇକି ସ୍ୱତନ୍ତ୍ର ରଖିଦେବେ। ଗୋଟେ ଦିନ ଭିଜି ସାରିଲା ପରେ ତା ପରଦିନ ତାକୁ କାଢ଼ିକିରି ଯେଉଁଠି ଆପଣ ଛତୁ କରିବେ ସେଠି ଇଟା ରଖିକିରି ଗୋଟେ ପଟା ରଖିବେ। ଛଣ, ଓଦା ଛଣକୁ ରଖିକିରି ସେଠି ଯେଉଁ ଆମର ଥିବ ଛତୁ ମଞ୍ଜି, ସେଠି ଭିଜେଇକିରି ତା ଉପରେ ପକାଇବେ। ଦେଖିବେ, ବହୁତ କମ୍ ଦିନରେ, 2-4 ଦିନ ଭିତରେ, 2-3 ଦିନ ଭିତରେ ଆପଣଙ୍କର ପୁରା ଗେଣ୍ଡୁ ଛତୁ ପୁରା ପରଫେକ୍ଟ ଉଠିଯିବ। ଦେଖନ୍ତୁ, ଆମେ ସେଇ ପ୍ରୋସେସ୍ରେ କରିଛୁ, ଯାହା ହଉ ସୁଫଳ ହେଲା। ଦେଖନ୍ତୁ କେମିତି ଛତୁ କାଲି କିଲେ ଖଣ୍ଡେ ବାହାରିଥିଲା, ପୁଣି ଆଜି କିଲେ ଖଣ୍ଡେ ବାହାରିଲି। ଏମିତି କରିକିରି ଆପଣ ଛତୁ କରିକି ଘରେ ମଧ୍ୟ ଖାଇପାରିବେ, ବଜାରରୁ ଆଉ କିଣିବାକୁ ପଡ଼ିବ ନାହିଁ। ଯଦି ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି ଅଳ୍ପ ପଇସାରେ, ତାହେଲେ ନିଶ୍ଚିନ୍ତ ୟୁଟ୍ୟୁବରେ ସର୍ଚ୍ଚ କରି ମାରିଦେବେ ଛତୁ ଚାଷ କେମିତି ହୁଏ। ଆମେ ତ ଗୋଟେ ନର୍ମାଲ
ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
କିଲେ 500 ବାହାରୁଛି। ଆପଣମାନେ ୟୁଟ୍ୟୁବ୍ ସର୍ଚ୍ଚ କରି ଦେଖିଦେବେ ଛତୁ କେମିତି ଚାଷ ହୁଏ।
ଜୟ ଜଗନ୍ନାଥ।
ଭିଡ଼ିଓଟି ଭଲ ଲାଗିଲେ।